ଆଜ୍ଞା, ମୋ ଜାଗା ବାଡ଼ି ଉପରେ ଷ୍ଟେ ଅର୍ଡ଼ର ମାରିଛନ୍ତି ଘନ ଜେନା। ମୁଁ ମୋ ଭାଇମାନେ ପଇସା ପତ୍ର କେସ୍ରେ ଲଢ଼ୁଛନ୍ତି, ଆଉ ଗୋଟେ ଭାଇ ପଇସା ଦେଉନି। ମୁଁ ତାକୁ ଯାଇକି ପଇସା ମାଗିଲି। ମୁଁ କହିଲି କେସ୍ ଚାଲିଛି ଆଉ ପଇସା ପତ୍ର ଦେଉନୁ। ସେ କହିଲା ମୁଁ ଦେବିନି। ସିଏ ଦେବିନି ମନା କଲା। ସେ ମୋତେ ଗାଳି ଗୁଲଜ କଲା, ଅଶ୍ଳୀଳ ଭାଷାରେ ବହୁତ ଗାଳି ଗୁଲଜ କଲା। ତା ସ୍ତ୍ରୀ ମଧ୍ୟ ଗାଳି ଗୁଲଜ କଲା। ସେଠୁ ମୁଁ ସେଇ ବିରୁଦ୍ଧରେ ଲେଖିକି ଗୋଟେ ଥାନାରେ ଏଫଆଇଆର୍ ନେଇକି ଯାଇଥିଲି। ରାଜକନିକା ଥାନାକୁ ଆଗେ ଯାଇଥିଲି। ସେଠିକାର police officer, ladies police officer ଜଣେ, ସେ ମୋତେ ପଚାରିଲେ, ତା ନାଁ କାନନବଳା ସାହୁ। ସେ ଆଜ୍ଞା ପଚାରିଲେ, ତୁ କେଉଁଠିକି ଆସିଛୁ, ତୋର କ'ଣ ହେଇଛି? ମୁଁ କହିଲି ଆଜ୍ଞା, ଏଫଆଇଆର୍ ଦେଇଛି, ଆପଣ ପଢ଼ିନାହାନ୍ତି କି? ମୋତେ ପଚାରୁଛନ୍ତି, ତୁ କହୁନୁ। ମୋତେ ଆଜ୍ଞା ତୁ ତା କରି କହିଲେ। ମୋତେ କହିଲେ, ତୁ ଅନ୍ଧୁଣୀ, ତୋତେ ପଚାରୁଛି, ତୁ କହ, ତୁ ଅନ୍ଧୁଣୀ, ତୁ ଏଠିକି କାହିଁକି ଆସୁଛୁ, ତୋ କଥା କିଛି ବିଚାର କରାଯିବନି। ମୁଁ କହିଲି ଆଜ୍ଞା, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କହିଲା, ଏଇ ପାଟି ଚୁପ୍, ତୁ ଯଦି ବେଶୀ ପାଟି କରିବୁ ତୋତେ ଜେଲରେ ଭର୍ତ୍ତି କରିଦେବି। ରମାଦେବୀ କଲେଜରେ +2 ସେକେଣ୍ଡ ଇୟର୍ ଆଜ୍ଞା ପଢ଼ୁଛି। ଆଜ୍ଞା, ନବୀନ ପଟ୍ଟନାୟକଙ୍କ ପାଖକୁ ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧିବାକୁ ଯାଏ। ସିଏ ଆଜ୍ଞା ମୋ ଭାଇ। ମୁଁ ଆଜ୍ଞା ମୋ ଭାଇକି ଅନୁରୋଧ କରୁଛି, ମୋ ଭାଇ ମୋତେ ନ୍ୟାୟ ଦେବେ। ମୁଁ ନ୍ୟାୟ ଚାହୁଁଛି। ଯେଉଁ ଲେଡ଼ିଜ୍ ପୋଲିସ ଅଫିସର ମୋତେ ଧିକ୍କାର କଲା, ମିସବିହେଭ୍ କଲା, ତା ପ୍ରତି କାର୍ଯ୍ୟ ଅନୁଷ୍ଠାନ ବିଚାର କରାଯାଉ। ଯଦି ବି ନ୍ୟାୟ ନଦେବେ ମୋତେ, ମୁଁ ଆତ୍ମହତ୍ୟା କରିବି।
ଆମ ଜାଗା ବାଡ଼ିର ଡିସ୍ପ୍ୟୁଟ୍ ହେଇଛି ଯେ ଘନ ଜେନା ଆମ ଜାଗା ବାଡ଼ିର ଷ୍ଟେ ଅର୍ଡ଼ର କରିଛି, ଆମ ବିନା ଦୋଷରେ କରିଛି। ଆମେ ଭାଇମାନେ ସବୁ ଷ୍ଟେ ଅର୍ଡ଼ର ସେ ଜାଗା କେସ୍ ପାଇଁ ଆମେ ପଇସା ଖର୍ଚ୍ଚ କରୁଛୁ।
ଥାନାରେ କ'ଣ ହେଲା?
ତ ଆମ ସାନ ଭାଇ ସେ ପଇସା କେଉଁଠି ଦିଏନା। ଆମେ ଇଏ ଭଉଣୀକି ଡକେଇଥିଲୁ, ଇଏ ବି ଅଂଶୀଦାର। ଇଏ ଯାଇକି ସେ ଭାଇକି କହିଲେ ଯେ ତୁ ସମସ୍ତେ ଭାଇ ଦେଉଛନ୍ତି, ତୁ କାହିଁ ପଇସା ଦେଉନୁ? ନା ମୁଁ ଦେବିନି, ମୋର କ'ଣ ଅଶ୍ଳୀଳ ଭାଷାରେ ସେଇଠୁ ଗାଳିମନ୍ଦ ଦେଲା ସେ ଭଉଣୀକି। ସେଇଠୁ ସେ ଭଉଣୀ ସେଇଠୁ କନ୍ଦା ପକା କଲା, କହିଲା ମୁଁ ଥାନାରେ ଯିବି। ସେଇଠୁ ଥାନାକୁ ନେଇଗଲୁ। ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେଇକି ଆସିଥିଲୁ। ଥାନାବାଲା ଶୈଳବାଳା କାନୁନକୁ ଆମକୁ ଡକେଇଥିଲେ। ସେଠୁ ଆମେ ଯାଇଥିଲୁ। ସାର୍ ଗେଟ୍ ପାଖରେ ଆମକୁ ଆଉ କୌଣସି କଥା ନ ପଚାରିକି ଖାଲି ପଦେ ପଚାରିଲେ କ'ଣ ହେଇଛି। ଆମେ ଖାଲି କହିଛୁ ଯେ ଏଇ ଅସୁବିଧା ଆମର ହେଇଛି, ଭାଇ କେସ୍ ବାସରେ ପଇସା ଦେଉନି। ତାପରେ ସାର୍ ଆମେ ଆଉ କିଛି କହିପାରିଲୁନି ସେଠି। ସିଏ ଯାହା କହିବା କଥା କହିଲେ, ଏଠି କାହିଁକି ତାଙ୍କୁ ନେଇକି ଆଇଛ ଅନ୍ଧୁଣୀ ମନ୍ଧୁଣୀକି, ଏଠି ଅନ୍ଧୁଣୀ କଥା କିଛି ବିଚାର ନାହିଁ, ଯାଅ ତୁମ ସେ ଜାଗା ବାଡ଼ି କ'ଣ ହେଇଛି ସିଆଡ଼େ ବୁଝିବ, ଅଧିକା ଗପିବ ତୁମ ଥାନାରେ ପୁରେଇ ଦେବୁ। ତାହେଲେ ମୋ ଭଉଣୀକି ନେଇକି ମୁଁ ପଳେଇ ଆସିଲି। ଆଜ୍ଞା, ମୁଁ ତା ବିରୁଦ୍ଧରେ ନ୍ୟାୟ ଚାହୁଁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି କୌଣସି ଅନ୍ଧୁଣୀମାନଙ୍କୁ କିମ୍ବା ଦୃଷ୍ଟିହୀନମାନଙ୍କୁ ଏଭଳି ବ୍ୟବହାର ନ ଦେଖାଯାଉ।